କୋଲକାତାଠାରୁ 30 କିଲୋମିଟର ଦୂରରେ ଅବସ୍ଥିତ ବାରାକପୁର ମହକୁମା। ସେହି ଅଞ୍ଚଳର ତାଳ ପୁଖୁରଠାରେ ପ୍ରତିଷ୍ଠିତ ଜଗନ୍ନାଥ ମନ୍ଦିର ବହୁ ଭାଷା ବହୁ ଜାତିର ମିଳନ କ୍ଷେତ୍ର ପାଲଟିଛି। ଏହି ମନ୍ଦିରରେ ପ୍ରତିଷ୍ଠିତ ବିଗ୍ରହ ଗଙ୍ଗା ନଦୀରୁ ମିଳିଥିଲେ। ଜୈନିକ ଓଡ଼ିଆ ଶ୍ରମିକ ସ୍ୱପ୍ନାଦେଶ ପାଇ ଭଗବାନଙ୍କ ବିଗ୍ରହକୁ ଗଙ୍ଗାରୁ ଆଣି ନିଜ ଘରେ ରଖି ପୂଜାର୍ଚ୍ଚନା କରୁଥିଲେ। ପରେ ଓଡ଼ିଆ ଭାଷାଭାଷୀଙ୍କ ଉଦ୍ୟମରେ ମନ୍ଦିର ତିଆରି ହୋଇଛି। ଘୋଷଯାତ୍ରା ଓ ବାହୁଡ଼ା ଯାତ୍ରା କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଛି।
ଆମେ ଉପସ୍ଥିତ ଅଛୁ ବାରାକପୁର ଶିଳ୍ପାଞ୍ଚଳରେ, ଯେଉଁ ଐତିହ୍ୟବାହୀ ବାରାକପୁର ମଙ୍ଗଳ ପାଣ୍ଡେଙ୍କ ଶହୀଦର ଗାଥା ଗାଏ। ଏହି ସେଇ ବାରାକପୁର ଯେଉଁଠିକି ବହୁ ଭାଷା ବହୁ ଜାତିର ମିଳନ କ୍ଷେତ୍ର ଭାବେ ଚର୍ଚ୍ଚିତ। ଏହି ସେଇ ବାରାକପୁର ଯେଉଁଠିକି ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ମହାତ୍ମା ଗାନ୍ଧୀ ଏଠାକୁ ଛୁଟି ଆସିଥିଲେ।
ଆମେ ଏହି ମନ୍ଦିରର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଚେଷ୍ଟା କରୁଛୁ। ବିଗତ 5 ବର୍ଷ ଧରି ଆମେ ଏ ମନ୍ଦିର ସହିତ ଜଡ଼ିତ। ଆମେ ଚାହୁଁଛୁ ଏ ଯେଉଁ ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର ପାଇଁ ଏହି ବାରାକପୁର ବଂଶରେ ବିଭିନ୍ନ ଧର୍ମାବଲମ୍ବୀ ବିଭିନ୍ନ ରାଜ୍ୟରୁ ଜୁଟ ମୂଲ ଥିବାରୁ ବହୁତ ପ୍ରକାର ଲୋକ ଅଛନ୍ତି। ସେମାନଙ୍କ ମନରେ ଆଦୃତ ଆଉ ସେମାନଙ୍କର ଜଗନ୍ନାଥ ସଂସ୍କୃତି ପ୍ରତି ଯେଉଁ ବିଶ୍ୱାସ ଅଛି ତାକୁ ଉଜ୍ଜୀବିତ କରି ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ପ୍ରସାର କରିବା ପାଇଁ ଚେଷ୍ଟା କରୁଛୁ।
ଏ ମନ୍ଦିର 1951ରୁ ଆରମ୍ଭ ହୋଇଥିଲେ। ସେତେବେଳେ ଠାରୁ ଏଠି ପୂଜା ଆରମ୍ଭ ହୋଇଛି ଏବଂ 1972ରୁ ମନ୍ଦିରର କାମ ଆରମ୍ଭ ହେଲା। ସେଠାରୁ ସେଇ ସମୟଠାରୁ ଆମେ ଏହି ପୂଜାଟି ଚାଲି ଆସୁଛି। ମନ୍ଦିରର କାର୍ଯ୍ୟ ଆଗେଇ ଚାଲିଛି। ଏଠିକାର ସାଧାରଣ ଜନସାଧାରଣ ଏବଂ ଅନ୍ୟାନ୍ୟ ଜଗନ୍ନାଥ ସଂସ୍କୃତିକୁ ଯେଉଁମାନେ ମାନୁଛନ୍ତି, ସେଇମାନଙ୍କର ଅଦମ୍ୟ ଚେଷ୍ଟାରେ ଏ ମନ୍ଦିର କାର୍ଯ୍ୟଟି ଆଗେଇ ଯାଇଛି।
ପ୍ରଭୁ ଜଗନ୍ନାଥଙ୍କ କୃପାରେ ଏଠି ଏ ବର୍ଷ ବି ରଥଯାତ୍ରା ହେଇଛି। ଆଉ ବେଶୀ କୋଭିଡ଼ ଗାଇଡ଼ଲାଇନ୍ ମାନିକି ବେଶୀ କିଛି କରାଯାଇ ପାରିନାହିଁ, କିନ୍ତୁ ରଥକୁ ଅଳ୍ପ ଚଲେଇକିରି ତାପରେ ଆଣିକିରି ମାଉସୀ ମା ମନ୍ଦିରରେ ରଖାଯାଇଛି। କାଲିକି ବାହୁଡ଼ା ଯାତ୍ରା ହେବ। ଏଠି ସବୁ ଲୋକ ଏ ଆସପାସରେ ଯେତେ ଅଛନ୍ତି ସମସ୍ତେ ବହୁତ ସହଯୋଗ କରୁଛନ୍ତି। ଏ ଭଲ ଠାକୁରଙ୍କର ଆଶୀର୍ବାଦରୁ ସବୁକିଛି ଭଲରେ ଭଲରେ ହେଉଛି।
1992 ମସିହାରୁ, ତା ପୂର୍ବରୁ ଆମ ଜେଜେବାପା ଏସବୁ କରୁଥିଲେ। ତାଙ୍କର 1972 ମସିହାରୁ ତାଙ୍କେ ଏସବୁ ପହଣ୍ଡି କରି ଆଣୁଥିଲେ। 1992 ମସିହାରେ ଯେତେ ମୁଁ ଜଡ଼ିତ ହୋଇଥିଲି, ସେ ସମୟରେ ଆମର ରଥ ତିଆରି ହେଇଥିଲା, ମନ୍ଦିର ନିର୍ମାଣ କାମ ମଧ୍ୟ ଚାଲିଥିଲା। ଏଇ ମନ୍ଦିର ସମ୍ପୂର୍ଣ୍ଣ ହେବା ପରେ ଆମେ ଏଠାରେ ଗୋଟେ ମାଉସୀ ମା ମନ୍ଦିର ମଧ୍ୟ ତିଆରି କରିଲୁ, ଯାହାକି ମାଉସୀ ମା ମନ୍ଦିର ପୁରା ଆମର କମ୍ପ୍ଲିଟ୍ ହେଇନି। ଅନ୍ୟାନ୍ୟ ଭକ୍ତଙ୍କୁ ଆମ ସାହାଯ୍ୟରେ ଏଟାକୁ ଆଗେଇବାକୁ ଚେଷ୍ଟା କରୁଛୁ।
ଆମ ଏଇ ଯେ ଟିଟାଗଡ଼ ଅଞ୍ଚଳ 12 ଜାତିର ଲୋକ ରୁହନ୍ତି, ଓଡ଼ିଆ, ତେଲୁଗୁ, ହିନ୍ଦୀଭାଷୀ, ମୁସଲିମ, ସମସ୍ତଙ୍କ ସହଯୋଗରେ ଏ ମନ୍ଦିରକୁ ଆମେ ଦିନକୁ ଦିନ ଆଗେ ବଢ଼ାଇବା ପାଇଁ ଚେଷ୍ଟା କରୁଛୁ। ଆଗେ ମନ୍ଦିର ପୋଜିସନ୍ ବହୁତ ଖରାପ ଥିଲା। ସମସ୍ତଙ୍କ ଚେଷ୍ଟାରେ ଏ ମନ୍ଦିର ଦିନକୁ ଦିନ ଡେଭଲପ୍ ହୋଇଯାଉଛି।
ମନ୍ଦିରର ବିଷୟରେ ବିଭିନ୍ନ ଅଲୌକିକ ଘଟଣା ରହିଛି। ଯେମିତି ଠାକୁରଙ୍କର ପ୍ରଥମ ଦିନ ଯେଉଁଦିନ ମୁଁ ଆସିଥିଲି, ଆସିଲା ଭିତରେ ମୁଁ ଦେଖିଲି ଯେ ମାନେ ସେତେବେଳେ ହେଉଛି ଥିଲା ଗ୍ରହଣ ଥିଲା, ନେତ୍ର ଉତ୍ସବ ଥିଲା, ଆଉ ସେଦିନ ଗ୍ରହଣ ଲାଗିଥିଲା, ଗତ ବର୍ଷ ଘଟଣା। ପଶିଲା ପ୍ରବେଶ କଲା ଭିତରେ ଦେଖିଲି ଯେ ହେଉଛନ୍ତି ନୀଳ ରଙ୍ଗର ଗୋଟେ ମାନେ ଅନନ୍ତ, ମୋ ଧାରଣା ଯେଉଁ ଅନନ୍ତ ହେଇପାରନ୍ତି, ନୀଳ ରଙ୍ଗର ସର୍ପ ଦର୍ଶନ କରିଛି ମୁଁ। ପରବର୍ତ୍ତୀ ସମୟରେ ପୁଣି ଆଉଥରେ ଆସିକି ବୁଲିକି ଦେଖିଲା ବେଳକୁ ସେ ସର୍ପ ଆଉ ନାହାନ୍ତି। ଏମିତି ଗୋଟେ ଘଟଣା। ପ୍ଲସ୍ ଠାକୁରଙ୍କର ଭୋଗ ସମୟରେ ବିଭିନ୍ନ ଜାଗାରେ ଦେଖିଛି ଯେ ଠାକୁରଙ୍କୁ ଭୋଗ ଦିଆହେଇଛି, ଦିଆହେଲା ପରେ ହୁଏତ କିଛି ଭୋଗ ତା ଭିତରୁ ନାହିଁ। ଆମେ ଠାକୁରଙ୍କୁ ଭୋଗ ଇଏ କରିକି ପହଡ଼ ବନ୍ଦ କରିକି ଆସିବା, ପୁଣି ଆଉ ଖୋଲିବା ଭିତରେ ଠାକୁରଙ୍କ ବିଭିନ୍ନ ଭୋଗ ମାନେ ଅଦୃଶ୍ୟ ହେଇଯାଇଛି।
କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।